ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ, ଓଡିଆ ବ୍ଲଗର ମୀନାକ୍ଷୀ ଚ୍ୟାନେଲରେ, ଆପଣମାନଙ୍କର ନିଜ ଚ୍ୟାନେଲ। ତ ସାଙ୍ଗମାନେ, ଆମମାନେ ବହୁତ ଭଲରେ ଅଛୁ। ଆପଣମାନେ କେମିତି କ'ଣ ଅଛନ୍ତି କମେଣ୍ଟରେ କୁହନ୍ତୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ତ ସକାଳ ଟାଇମ୍ ସାଙ୍ଗମାନେ, ସକାଳ ଟାଇମ୍ ତ ଜାଣିଥିବେ କଥା ହେଇ ହୁଏନି, ଖାଲି ଏଠି ରେକର୍ଡ଼ କରିଦେଇଥିଲି ବ୍ରେକଫାଷ୍ଟ କରିବା ଟାଇମ୍ରେ। ତ ମୁଁ ଏଠି ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇଛି। ଚୁଡ଼ା ଉପମା ବନେଇବା ପାଇଁ କଡ଼େଇରେ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା ଆଉ କଞ୍ଚା ଲଙ୍କା, ପିଆଜକୁ ଭଲରେ ଭାଜିଦେଲି। ଭଲସେ ଭାଜି ହେଇସାରିଲା ପରେ ମୁଁ ଏଠି ବାଦାମକୁ ଭାଜିକି ରଖିଥିଲି। ଆପଣମାନେ ଯଦି କଞ୍ଚା ବାଦାମ ଥିବ ତ ତେଲରେ ଭାଜି ନେବେ। ତ ବାଦାମ ପକାଇଦେଲି, ଭୃସଙ୍ଗ ପତ୍ର ଆଉ ଟମାଟୋ ଦେଇକି ହଳଦୀ, ଲଙ୍କା ଅଳ୍ପ ଟିକେ ଆଉ ଲୁଣ ଦେଇକି ଭଲସେ ଭାଜିଦେଲି। ଭାଜି ସାରିଲା ପରେ ମୁଁ ଏଠି ଚୁଡ଼ାକୁ ଧୋଇକି ରଖିଥିଲି, ପକାଇଦେଲି। ତାପରେ ମୁଁ ଧନିଆ ପାଉଡ଼ର 2 ଚାମଚ ପକାଇଛି। ଧନିଆ ପାଉଡ଼ର ଟିକେ ଅଧିକ ପକାଇବେ। ଆଉ ସ୍ୱାଦ ହିସାବରେ ଲୁଣ ଦେଇକି, ମୁଁ ଟମାଟୋ ଲୁଣ ଦେଇଥିଲି, ଆଉ ଚୁଡ଼ାକୁ ସ୍ୱାଦ ହିସାବରେ ଲୁଣ ଦେଇକି ଭଲସେ ଗୋଳେଇବେ। ଆଉ ଅଳ୍ପ ଟିକେ ପାଣି ଛିଞ୍ଚି ଦେବେ, କାହିଁକିନା ମୋର ଏଇଟା ବହୁତ ଟାଇମ୍ ହେଇଯାଇଥିଲା, ଚୁଡ଼ା ଧୋଇକି ରଖିଥିଲି। ତାପରେ ଟିକେ ଧନିଆ ପତ୍ର ଦେଇକି ଆମେ କଭର୍ କରିକି ରଖିଦେବା। ଆମର ଚୁଡ଼ା ଉପମା ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ତାପରେ ଏଇଠି ଦେଖିପାରୁଥିବେ, ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରୁଛି। ଲଞ୍ଚ ବକ୍ସରେ ମୁଁ ଆଜି ମାନେ ମିକ୍ସ ତରକାରୀ, ରୁଟି ଆଉ ସାଲାଡ଼ ଦେଇଛି। ଦେଖନ୍ତୁ ଆପଣମାନେ, ଏଠି ରଖିଦେଲି ଆଗ ବାହାର କରିକି, ଥଣ୍ଡା ହେବ। ତାପରେ ଏଠି ରୁଟି ବନେଇଦେଲି। ରୁଟିରେ ମୁଁ ଘିଅ ଟିକେ ଲଗେଇକି ଦେଇଦେଇଛି ଆଜି। ସବୁବେଳେ ଦିଏନି, ଆଜି ଦେଇଦେଇଥିଲି। ବେଳେବେଳେ ଦେଇଦିଏ, ମାନେ ମାସରେ ଥରେ ଦୁଇଥର ଏମିତି ଦେଇଦିଏ। ତ ରୁଟି ମୋର ବି ବନା ସରିଲା। ଏଇଠି ହଜବେଣ୍ଡଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବି ବାଢ଼ି ଦେଉଛି। ଟିକେ ସେଉ ଆଉ ଧନିଆ ପତ୍ର ଦେଇକି ସେ ତାଙ୍କୁ ଦେଇଦେଲି। ପିଆଜ ପକାଇବାକୁ କହିଲେ ମନା କଲେ। ଏଠି ମୁଁ 3ଟା ରୁଟି ଦେଇଦେଇଛି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସରେ। ଆଉ ସାଲାଡ଼ରେ ବି ମୁଁ ଦହି, କାକୁଡ଼ି, ଟମାଟୋ, ଗାଜର, ବିଟ୍ ଆଉ ଏତିକି ହିଁ, ଏତିକି ଥିଲା ବୋଧେ, ତ ଏଗୁଡ଼ାକୁ ମଧ୍ୟ ମୁଁ ଦେଇଦେଲି। ତ ତାଙ୍କର ହଜବେଣ୍ଡଙ୍କର ଲଞ୍ଚ ବକ୍ସ ବି ରେଡ଼ି ହେଇଗଲା। ତାପରେ ମୁଁ ଆପଣଙ୍କ ସହିତ ମିଶିବି ଭାବିଥିଲି, କିନ୍ତୁ ମିଶି ବି ପାରିଲିନି। ହଜବେଣ୍ଡ ଅଫିସରୁ ଗଲା ପରେ ରାତିରେ ବତୁରେଇକି ରଖିଥିଲି 9ଟା 10ଟା ବେଳେ, ତ ସେଇଟା ତାପରେ ବାଟିଲି ବିରି ଚାଉଳକୁ। ଦେଖନ୍ତୁ କେତେ ସୁନ୍ଦର ମାନେ ବବଲ୍ସ ହେଇଯାଇଛି। ବହୁତ ଟାଇମ୍ ବତୁରେଇକି ଥିଲା ନା, ତ ସେଥିପାଇଁ ସବୁ ବାହାର କରିଦେଲି। ମୋ ହାତରେ ତାକୁ ମିକ୍ସ କରିନି ସାଙ୍ଗମାନେ, ମୁଁ ହାତରେ କରେନି, କାହିଁକିନା କାଳେ ଖଟା ହେଇଯିବ କହିକି। ଏ ହ୍ୱିସ୍କରରେ ମୁଁ ମିକ୍ସ କରିକି ତାକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେଲି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ସାଙ୍ଗମାନେ, ମୁଁ ଯେଉଁ କପଡ଼ା ଗୁଡ଼ାକ ଦେବା ପାଇଁ ବ୍ୟାଗ୍ ଯାକ ବାହାର କରିଥିଲୁ, ତ ସେ ଭିତରୁ ମୋତେ କିଛି ଜିନିଷ ମିଳିଲା, ଯେଉଁଗୁଡ଼ାକ ଦେଖିକି ବହୁତ ଖୁସି ହେଇଗଲି ଆଉ ଇମୋସନାଲ୍ ବି ହେଇଯାଇଥିଲି, ବଟ୍ ରେକର୍ଡ଼ କରିନଥିଲି।
ସାଙ୍ଗମାନେ, ଝିଅର ଏଇଟା ଛୋଟ ବେଳର ସେଟା ମୁଁ ସବୁଗୁଡ଼ା ଦେଇ ସାରିଲି କାଲି।
हम्म।
ବଟ୍ ଏମିତି କେତେଟା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗୁଡ଼ାକ ମାନେ ଫାଷ୍ଟ ନେଇକି ଆସିଥିଲୁ ତ ଗୁଡ଼ାକ, ତ ଗୁଡ଼ାକ ରଖିଛୁ, ତ ଏଗୁଡ଼ାକ ରଖିଛୁ।
हाँ नहीं लग, हाँ लगा हुआ है। मैं खुद देखा था काली, मैंने भी देखा हुआ है।
ଆଉ ଏଇଟା ବି ଫାଷ୍ଟଟା 21ର,
और बड़ा बोल रहे हो?
21ଆ ବେଳେ ପିନ୍ଧିଥିଲା। କାହିଁକିନା ଜାନୁଆରୀରେ ଚଣ୍ଡିଗଡ଼ରେ ଆମେ ଥିଲୁ, କାହିଁକିନା ଚଣ୍ଡିଗଡ଼ରେ ଆମେ ଥିଲୁ ନା, ସେଇ ଟାଇମ୍ରେ ବହୁତ ଥଣ୍ଡା ହେଉଥିଲା ଝିଅ ଜନ୍ମ ଟାଇମ୍ରେ।
नहीं, और बड़ा था तो नहीं नहीं नहीं, और बड़ा था किसी का नहीं देखा मैंने। मतलब ऐसा देखा हुआ है वीडियो वगैरह में देखा हुआ है, लोगों को लगा हुआ है 40-40 हजार, 50-50 हजार का।
ତ ଏଇଟା ବାବା ବୋଉ ନେଇକି ଆସିଥିଲେ, ମୋ ଶାଶୁ ଶ୍ୱଶୁର।
लेकिन ना ही आज तक कभी खुद का लगा हुआ है, ना ही मेरे कोई क्लाइंट का मैंने देखा हुआ है ऐसा लगा हुआ है करके ऐसा।
ତ ମୁଁ ଏଇଟା ରଖିଛି, ଏଇଟା ଦେଇନି କାହାକୁ। ଏମିତି ଦି ତିନିଟା ରଖିଛି ମୁଁ। ଏଇଟା ବୋଉ ବୁଣିଥିଲେ ଝିଅ ପାଇଁ ସେ ଟାଇମ୍ରେ, ତ ଏଇଟା ବି ରଖିଛି।
हाँ।
ଆଉ ସବୁଗୁଡ଼ା ଦେଇ ସାରିଲୁଣି।
नहीं नहीं, 30-40 हजार इतना तो नहीं लगेगा ना।
ଫାଷ୍ଟ ଦିଟା ତିନିଟା ଏମିତି ମାନେ ଫାଷ୍ଟ ୟୁଜ୍ ହେଇଥିବାର ସେଗୁଡ଼ାକ ରଖିଛି ମୁଁ।
नहीं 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 नहीं।
ଏମିତି କିଛି କିଛି ଜିନିଷ ଯେଉଁଗୁଡ଼ାକ ଝିଅର ଫାଷ୍ଟ ଟାଇମ୍ ୟୁଜ୍ ହେଇଥିଲା ବା ଫାଷ୍ଟ ଟାଇମ୍ ବି ନେଇକି ଆସିଥିଲୁ ତା ପାଇଁ, ସେଗୁଡ଼ାକ ମୁଁ ରଖିଛି, କାହାକୁ ଦେଇନି କି ଦେବିନି ବି କେବେ, ସାଇତିକି ରଖିଛି। ଆଉ ଏଇଟା ଦେଖିପାରୁଥିବେ, ଆମେ ଏଇଟା ଫାଷ୍ଟ ଟାଇମ୍ ଝିଅକୁ ହସ୍ପିଟାଲରୁ ଘରକୁ ନେଇକି ଆସିଥିଲୁ। ତ ସେଇଗୁଡ଼ାକ ବାହାର କଲାବେଳେ ମୁଁ ଆଉ ଗୋଟେ ଜିନିଷ ବି ପାଇଲି, ଯାହା ଦେଖିକି ବହୁତ ଖୁସି ହେଇଯାଇଥିଲି।
कर सकते हो।
ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୋ ହଜବେଣ୍ଡକୁ ଦେଇଥିଲି ଫାଷ୍ଟ ଆନିଭର୍ସରୀରେ।
ठीक है, कॉल सेल कर दीजिए, वो सबसे सही मतलब सेफेस्ट तरीका है, क्योंकि बाय करोगे तो प्रीमियम कम होगा ही होगा।
ସେତେବେଳେ ମୁଁ ନିଜେ ବନେଇଥିଲି ଏଇଟା, ପେପରଟା,
ठीक है, तो ऐसे भी आपका कम ही लॉस ही होगा, तो उसके साथ सेल कर दो।
କାର୍ଡ଼ଟା ବନେଇଥିଲି ମୁଁ। ଏଇଟା ହଜବେଣ୍ଡ ସାଇତିକି ରଖିଛନ୍ତି, ମାନେ ଫୋପାଡ଼ି ନାହାନ୍ତି। ମୁଁ କହିଲେ ପେପରଟା କ'ଣ ହବ, ଫୋପାଡ଼ି ଦିଅ କହିଲେ, ଫୋପାଡ଼ି ନାହାନ୍ତି।
हाँ, इसमें फंड ज्यादा चाहिए, लेकिन ये पूरा सेफ तरीका है आपको। मतलब इसमें आपका लॉस होने की चांसेस जो है बहुत कम है।
ସବୁ କପଡ଼ା ଗୁଡ଼ାକ ସାଇଜ୍ କରିକି ରଖିଲା ବେଳେ ମୋ ଶାଢ଼ୀ, ବ୍ଲାଉଜ୍ ଏଗୁଡ଼ାକ ବି ରଖୁଥିଲି। ତ ମୁଁ କହିବାକୁ ଚାହୁଁଥିଲି କିଛି କଥା, କିନ୍ତୁ ହଜବେଣ୍ଡ ସେପଟେ ଫୋନ୍ରେ କଥା ହେଉଥିଲେ, ତ ମୁଁ ମୋର ଭଏସ୍ ଆଉ ଦେଇନି, ମୁଁ ଭଏସ୍ ରେକର୍ଡ଼ କରିକି ଦେଉଛି। ତ ସେତେବେଳେ ଆଉ କହିନି କିଛି।
ତ ସେଇଟା କହୁଥିଲି କି ଆପଣମାନେ ଯଦି ଚାହୁଁଛନ୍ତି ମୋ ଶାଢ଼ୀ collection, jewellery collection, earrings, bangles ଏଗୁଡ଼ାକ ଯଦି କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ତ କମେଣ୍ଟ କରିକି ନିହାତି କୁହନ୍ତୁ, ମୁଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ତାପରେ ବ୍ୟାଗ୍ ପ୍ୟାକ୍ ସରିଲା ଦୁଇଟା, ଗୋଟେ ବ୍ୟାଗ୍ରେ ତ ମାନେ ଯେଉଁଗୁଡ଼ାକ ୟୁଜ୍ କରୁନୁ ରଖିଲି, ତାପରେ ଆଉ ଗୋଟେ ବ୍ୟାଗ୍ରେ ଯେଉଁଗୁଡ଼ାକ ମୋର ୟୁଜ୍ କରା ଗୁଡ଼ା, ଆଉ ଏ ବ୍ୟାଗ୍ରେ ଝିଅର ଜିନିଷ। ତ ତାପରେ ଆମେ ଏବେ ସରିଲା ପରେ ଖରାବେଳେ ବସିକି ମୁଁ କପଡ଼ା କାଟୁଥିଲି। ଝିଅ ପାଇଁ ଯେଉଁ ପଟିଆଲା ପ୍ୟାଣ୍ଟ କଟିଂ କରିଥିଲି ଦେଖିଥିବେ, ସେଥିପାଇଁ ମୁଁ କୁର୍ତ୍ତୀ କଟିଂ କରୁଛି। ଆପଣମାନଙ୍କୁ ଆଉ କଟିଂର ଭିଡ଼ିଓ ଦେଖେଇନି, ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ କୁହନ୍ତୁ, ମୁଁ ତାର ଭିଡ଼ିଓ ବି ନେଇକି ଆସିବି। ଆଉ କଟିଂ କରିକି ରଖିଦେଲି। ଏଇଠି ଦେଖିପାରୁଥିଲେ ଝିଅ ବି କରୁଛି ସବୁବେଳେ, ସିଏ ଏମିତି ହିଁ, ମୁଁ ବି କଟିଂ କରିବାକୁ ବସିଲେ ଝିଅ ବି ଏମିତି କପଡ଼ା ଚକ୍ ନେଇକି ଆସେ, କାଟେନି କପଡ଼ା କିନ୍ତୁ ମାର୍କିଂ କରେ। ତ ଏମିତି ସବୁ ଟାଇମ୍ ସ୍ପେଣ୍ଡ ହୁଏ। ଏବେ ତ ସ୍କୁଲ ଛୁଟି ଅଛି ଝିଅର, ସିଏ ବି ବୋର୍ ହେଇଯାଏ, ସେଥିପାଇଁ ସିଏ ବି ଏମିତି ଟିକେ ଏଙ୍ଗେଜ୍ ରହେ। ତ ମୋର କପଡ଼ା ବି କଟିଂ ସରିଗଲା। କିଡ଼୍ସ କୁର୍ତ୍ତୀ କଟିଂର ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବି। ଆଉ ସିଲେଇ କରିବା ଆଜି ସକାଳୁ ଖାଲି ଦେଖେଇ ଦେଇଥିଲି, ହଜବେଣ୍ଡଙ୍କୁ ବ୍ରେକଫାଷ୍ଟ ଲଞ୍ଚ ଦେଇଥିଲି। ଆଜି ଚୁଡ଼ା ଉପମା ହେଇଥିଲା ବ୍ରେକଫାଷ୍ଟରେ, ତାପରେ ସେଗୁଡ଼ା ଦେଖିଥିଲେ ମିକ୍ସ ତରକାରୀ। ଆଉ ଖାଇସାରିଲୁଣି ଆମେ ସବୁ। ଏବେ ଝିଅ ୱାସରୁମ୍ ଯାଇଛି। ଆଜି ଗୋଟେ ଭଲ ଜିନିଷ ବନେଇବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ବନଉଥିବେ, ବଟ୍ ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଇଭିନିଂ ଟାଇମ୍ଟା, ମାନେ ଶୋଇପଡ଼ିଥିଲି ଟିକେ ଝିଅ ସହିତ। ଝିଅକୁ ଶୋଇଲା ବେଳେ ମୋର ବି ଆଖି ଲାଗିଯାଇଥିଲା। ତ ଇଭିନିଂରେ ମୁଁ ମେସିନ୍ ବାହାର କରିକି ତାକୁ ସିଲେଇରେ ବସି ପଡ଼ିଲି। ମୁଁ ଯେଉଁ କପଡ଼ା କାଟିଥିଲି ପଟିଆଲାର, ସିଲେଇ ନଥିଲି, ବହୁତ ଦିନ ହେଲା କାଟିକି ରଖିଥିଲି। ତ ଝିଅ ପାଇଁ ଏବେ ସିଲେଇ କରୁଛି, ମୋର ବି ସିଲେଇ କରିନି। ତାପରେ ଏବେ ଇଭିନିଂ ସ୍ନାକ୍ସ ପାଇଁ ଆମର ଏବେ ପ୍ରିପାରେସନ୍ ଚାଲିଛି। ହଜବେଣ୍ଡ ବି ଅଫିସରୁ ଆସିଗଲେଣି। ସାଙ୍ଗମାନେ, ଝାଲ ମୁଢ଼ି ନାହିଁ ଆଜି, ମୁଢ଼ି ମିକ୍ସ, ଖାଲି ମିକ୍ସଚର, ପିଆଜ, ଟମାଟୋ, କାକୁଡ଼ି ପାଗ ଗୋଟେ ଆଜି ହବ। ସନ୍ଧ୍ୟାବେଳର ଚା ଜଳଖିଆ ସରିଲା ପରେ ମୁଁ ଏଇଠି ବିରି ବ୍ୟାଟରଟା ଫ୍ରିଜ୍ରୁ ବାହାର କରିକି ବାହାରେ ରଖିଦେଲି, ଦୋସା ବନେଇବି। ତା ଆଗରୁ ଆମେ ଚଟଣି ପ୍ରିପାରେସନ୍ କରିଦେବା। ଚଟଣି ପାଇଁ ମୁଁ ଏଇଠି ନେଇଛି ବାଦାମ ଭାଜିକି ତା ଚୋପା ଛଡ଼େଇକି ନେଇଛି। ସେଥିରେ ଟିକେ ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି। ଆପଣ ରାଗ ହିସାବରେ ଆପଣ ନେଇପାରିବେ କେତେଟା ଲଙ୍କା। ଆଉ ଲୁଣ ଆଉ ପାଣି ଦେଇକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ମୁଁ ଲୁଣଟା ଦେଖେଇନି ପକାଇବାର, ଆପଣ ଲୁଣ ଦେଇବେ ସ୍ୱାଦ ହିସାବରେ। ତାପରେ ଏଥିରେ ତଡ଼କା ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଲି। ସେଥିରେ ସୋରିଷ ଫୁଟଣ ଆଉ ବିରି ଡାଲି ଟିକେ ଦେଇଛି, ଚୋପା ଛଡ଼ା ବିରି ଡାଲି ମୋ ପାଖରେ ଥିଲା ଦେଇଦେଇଛି। ଆଉ ଦୁଇଟା ଲଙ୍କା, ଶୁଖିଲା ଲଙ୍କା, ଅଳ୍ପ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଦେଇକି ମୁଁ ତଡ଼କା ଦେଇଦେଇଛି। ଆପଣ ବି ନିହାତି ଟ୍ରାଏ କରନ୍ତୁ ସାଙ୍ଗମାନେ, ଏଇ ଚଟଣିଟା ବହୁତ ଜଲ୍ଦି ବନିଯିବ, ମାତ୍ର 5 ମିନିଟ୍ରେ ହିଁ ଏ ଚଟଣିଟା ବନିଯିବ। ଯଦି ଅଚାନକ ଖାଇବାକୁ ଇଚ୍ଛା ହେବ ଚଟଣି ତ ଏମିତି ବନାନ୍ତୁ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଧନିଆ ପତ୍ର ଅଛି ତ ଧନିଆ ପତ୍ର ଅଳ୍ପ ଟିକେ ଦେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ତାର ଗୋଟେ ଅଲଗା ଫ୍ଲେଭର୍ ଆସିବ, ଟେଷ୍ଟ ଆସିବ। ତ ମୁଁ ଧନିଆ ପତ୍ର ନଥିଲା ତ ସିମ୍ପଲ୍ ବନେଇ ଦେଇଛି। ତ ସାଙ୍ଗମାନେ, ୟମି ୟମି ଚଟଣି ଦୋସା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ନିହାତି ଟ୍ରାଏ କରନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।